ଏୟାରପୋର୍ଟରେ ଧୋନୀଙ୍କର ହୁଏ ଚେକିଂ, ସଚିନଙ୍କୁ କାହିଁକି କେହି ଅଟକାନ୍ତି ନାହିଁ? କଣ ରହିଛି ଏହା ପଛର କାରଣ? ସୋସିଆଲ ମିଡିଆରେ ଆଜିକାଲି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଏକ ଭିଡିଓ ବେଶ୍ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖାଯାଉଛି ଯେ ସଚିନ ବିନା କୌଣସି ସିକ୍ୟୁରିଟି ଚେକିଂରେ ଏୟାରପୋର୍ଟ ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ୟପଟେ ସେହି ସମାନ ଭିଡିଓରେ ମହେନ୍ଦ୍ର ସିଂ ଧୋନିଙ୍କ ସମେତ ଅନ୍ୟାନ୍ୟ ବଡ଼ ବଡ଼ ଖେଳାଳିମାନେ ସାଧାରଣ ଯାତ୍ରୀଙ୍କ ଭଳି ସିକ୍ୟୁରିଟି ଯାଞ୍ଚ କରାଉଥିବା ନଜର ଆସୁଛନ୍ତି। ଏହାକୁ ଦେଖିବା ପରେ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସଚିନଙ୍କୁ ଏପରି ସ୍ୱତନ୍ତ୍ର ସୁବିଧା କାହିଁକି ଦିଆଯାଉଛି? ଭାଇରାଲ ଭିଡିଓରେ ସତ୍ୟତାକୁ ନେଇ ଦ୍ୱନ୍ଦ୍ୱ ଥାଇପାରେ, କିନ୍ତୁ ଏହା ସତ ଯେ ସଚିନ ତେନ୍ଦୁଲକରଙ୍କୁ ଭାରତର ବିମାନ ବନ୍ଦରଗୁଡ଼ିକରେ ସିକ୍ୟୁରିଟି ଯାଞ୍ଚ ପ୍ରକ୍ରିୟାରୁ ମୁକ୍ତି ମିଳିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଯେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ। ଭାରତ ରତ୍ନ ବିଜେତା ହୋଇଥିବାରୁ ତାଙ୍କୁ ଦେଶରେ କେତେକ ସ୍ୱତନ୍ତ୍ର ସରକାରୀ ସୁବିଧା ଓ ପ୍ରୋଟୋକଲ ମିଳିଥାଏ। ବ୍ୟୁରୋ ଅଫ୍ ସିଭିଲ ଆଭିଏସନ୍ ସିକ୍ୟୁରିଟିର ନିୟମ ଅନୁଯାୟୀ ଭାରତରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବିମାନ ବନ୍ଦରରେ ପ୍ରି ଏମ୍ବାର୍କେସନ ସିକ୍ୟୁରିଟି ଚେକ୍ରୁ ରିହାତି ଦିଆଯାଇଛି। ଏହି ତାଲିକାରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ପ୍ରାୟ 33ଟି ଶ୍ରେଣୀର ଲୋକ ସାମିଲ ଅଛନ୍ତି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ତାଲିକାରେ ଭାରତ ରତ୍ନ ବିଜେତାଙ୍କ ନାମ ମଧ୍ୟ ରହିଛି। ଏହି କାରଣରୁ ସଚିନଙ୍କୁ ସିକ୍ୟୁରିଟି ଲାଇନରେ ଠିଆ ହେବାକୁ ପଡ଼େ ନାହିଁ। ସଚିନ କେବଳ ସିକ୍ୟୁରିଟି ରିହାତି ନୁହେଁ, ବରଂ ସେ ଡିପ୍ଲୋମାଟିକ୍ ପାସପୋର୍ଟ ପାଇବା ପାଇଁ ମଧ୍ୟ ଯୋଗ୍ୟ। ଭାରତରେ ସାଧାରଣତଃ ନୀଳ ରଙ୍ଗର ପାସପୋର୍ଟ ମିଳୁଥିବା ବେଳେ ଏହି ଡିପ୍ଲୋମାଟିକ୍ ପାସପୋର୍ଟ ମେରୁନ୍ ରଙ୍ଗର ହୋଇଥାଏ। ଏହି ପାସପୋର୍ଟ ଥିବା ବ୍ୟକ୍ତିଙ୍କୁ ବିଦେଶ ଯାତ୍ରା ସମୟରେ ଫାଷ୍ଟଟ୍ରାକ୍ ଇମିଗ୍ରେସନ ଏବଂ କଷ୍ଟମ କ୍ଲିୟରାନ୍ସ ସ୍ୱତନ୍ତ୍ର ପ୍ରୋଟୋକଲ ଓ ସୁବିଧା ପ୍ରଦାନ କରାଯାଏ। ଭାରତରତ୍ନ ସମ୍ମାନିତ ବ୍ୟକ୍ତିମାନଙ୍କୁ ଏୟାର ଇଣ୍ଡିଆରେ ଆଜୀବନ ମାଗଣା ବିମାନ ଯାତ୍ରା ସୁବିଧା ମିଳିଥାଏ। ଏୟାର ଇଣ୍ଡିଆର ନିୟମ ଅନୁଯାୟୀ ସେମାନଙ୍କୁ ଇକୋନୋମି କ୍ଲାସ୍ ଟିକେଟ୍ ଦିଆଯାଏ, କିନ୍ତୁ ବିମାନରେ ସିଟ୍ ଉପଲବ୍ଧ ଥିଲେ ତାଙ୍କୁ ବିଜନେସ୍ କିମ୍ବା ଏକ୍ଜିକ୍ୟୁଟିଭ୍ କ୍ଲାସ୍କୁ ଅପଗ୍ରେଡ୍ କରାଯାଏ। ରିପୋର୍ଟ ଅନୁଯାୟୀ ଅଧିକାଂଶ ଭାରତରତ୍ନ ବିଜେତା ଏହି ସୁବିଧାର ବ୍ୟବହାର କରନ୍ତି ନାହିଁ, କିନ୍ତୁ ବିଶିଷ୍ଟ ଅର୍ଥଶାସ୍ତ୍ରୀ ଅମର୍ତ୍ୟ ସେନ 2015ରୁ 2019 ମଧ୍ୟରେ ପ୍ରାୟ 21 ଥର ଏହି ସୁବିଧାର ଲାଭ ଉଠାଇଥିଲେ। ସଂକ୍ଷେପରେ କହିବାକୁ ଗଲେ ସଚିନ ତେନ୍ଦୁଲକରଙ୍କୁ ମିଳିଥିବା ଏହି ଭିଭିଆଇପି ଟ୍ରିଟମେଣ୍ଟ କେବଳ ସେ ଜଣେ କ୍ରିକେଟର ବୋଲି ନୁହେଁ, ବରଂ ସେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଏହି ସମ୍ମାନ ମିଳୁଛି। Bureau report, Kanak digital.